ନ୍ୟାଯ୍ୟ ଦାବି ସରକାର ତୁମେ ମାନିନିଅ। ବନ୍ଦେ ବନ୍ଦେ ବନ୍ଦେ। ଆମର ଦାବି ନ୍ୟାଯ୍ୟ ଦାବି ସରକାର ତୁମେ ମାନିନିଅ। ଆମର ଦାବି ନ୍ୟାଯ୍ୟ ଦାବି ସରକାର ତୁମେ। ମୁଁ ହେଉଛି ଅନୁଗୁଳ ଜିଲ୍ଲାର ସଭାପତି। ତେଣୁ ମୋ ନାଁ ରାଜକିଶୋର ସାହୁ।
ନାଁ କ'ଣ ଅଛି? ଆପଣ ସାଙ୍ଗରେ ଯୋଗ ଦେଇଛନ୍ତି।
ଆମ ଅନୁଗୁଳ ଜିଲ୍ଲାରୁ 450 ଜଣ ଶିକ୍ଷକ ଶିକ୍ଷୟିତ୍ରୀ ଆଜି ଏଇ ନବୀନ ନିବାସ ଘେରାଉରେ ଯୋଗଦାନ କରିଛନ୍ତି।
ଆପଣଙ୍କର ଏଇ ଯୋଉ ଆଗରୁ ଏତେ ପ୍ରକାର
ଦିନରେ ସରକାରଙ୍କୁ ଆମେ ମୌଖିକ, ଲିଖିତ ବିଭିନ୍ନ ପ୍ରକାର ରାଜ୍ୟ ସଂଘ ନେତୃତ୍ୱରେ ଦାବି ଜଣାଇଥିଲେ ମଧ୍ୟ ସରକାର ସବୁ ଦାବିକୁ ଉପେକ୍ଷା କରିଛନ୍ତି। ଶେଷରେ ଆମ ରାଜ୍ୟର କର୍ମକର୍ତ୍ତା ଅତିଷ୍ଠ ହୋଇ ଏହି ମହାସମାବେଶ ଡାକିଛନ୍ତି। ଆଜି ସେହି ମହାସମାବେଶର ଚତୁର୍ଥ ଦିନ। ତେଣୁ ଏହି ଚତୁର୍ଥ ଦିବସରେ ଆମେ ନବୀନ ସରକାରଙ୍କୁ ଚେତାଇ ଦେବାକୁ ଚାହୁଁ ଯେ ଆଜି ଯଦି ଦିନ ଅପରାହ୍ନ 2ଟା ସମୟ ସୁଦ୍ଧା ଯଦି ଆମର 8 ଦଫା ସମ୍ବଳିତ ଦାବି ସରକାର ଯୁକ୍ତିଯୁକ୍ତ ଭାବରେ ବିଚାରକୁ ନେଇ ଆମର ନ୍ୟାଯ୍ୟ ଦାବିକୁ ନ ଦିଅନ୍ତି, ତାହେଲେ ଆମେ 2ଟାରେ ଆଜି ନବୀନ ନିବାସ ଘେରାଉ କରିବୁ।
ସୁଶାନ୍ତ କୁମାର ଜ୍ୟୋତିଷ, ଜିଲ୍ଲା ଏବଂ ରାଜ୍ୟ ଏକ୍ସ କ୍ୟାଡର ସଂଘର ଉପଦେଷ୍ଟା ଅଛି।
ଆପଣ ଏଇ ଯୋଉ ଏରିଆରୁ, ଆପଣଙ୍କ ଅନୁଗୁଳ ଜିଲ୍ଲାରୁ ଆପଣଙ୍କ ଯେତେ ଶିକ୍ଷକ ଶିକ୍ଷୟିତ୍ରୀ ଆସୁଛନ୍ତି, ଆପଣଙ୍କର ସେମାନଙ୍କର ଯୋଉ ଗୋଟିଏ ଦାବି ରହିଛି, ସେ ଦାବି
ହେଲା ଯେଉଁ ଆମର ଏକ୍ସ କ୍ୟାଡର ସରକାର ଲଗେଇଲେ, ଆମକୁ ସର୍ବଶିକ୍ଷା ଅଭିଯାନ ଟଙ୍କାରୁ ଆମକୁ ଦେଇ ଡେପୁଟେସନ ଭାବରେ କଲେ। ଯଦିଓ ଆମେ ନିୟମିତ ଶିକ୍ଷକର ମାନ୍ୟତା ପାଇଛୁ, କିନ୍ତୁ ପ୍ରକୃତରେ ମାନ୍ୟତା ଆମକୁ ଦିଆଯାଇନି। ତେଣୁ ଆମେ ଯେତେ ବିଭାଗୀୟ କର୍ମଚାରୀମାନଙ୍କୁ ଆମ ରାଜ୍ୟ ସଂଘ ତରଫରୁ ଅବଗତ କରାଯାଇଥିଲା, ନେତା ମନ୍ତ୍ରୀ ସମସ୍ତଙ୍କୁ ଅବଗତ କରାଇଥିଲୁ, ଏପର୍ଯ୍ୟନ୍ତ କୌଣସି ମୀମାଂସା ନ ହେବାରୁ ଗତ 27 ତାରିଖ ଠାରୁ ଆମ ଜିଲ୍ଲାର 500 ଶିକ୍ଷକ ଶିକ୍ଷୟିତ୍ରୀ ଏଠି ଆମେ ରହିଛୁ ଏବଂ ରାଜ୍ୟ ସଂଘକୁ ସମ୍ପୂର୍ଣ୍ଣ ଭାବରେ ସାହାଯ୍ୟ ସହଯୋଗ କରୁଛୁ। ଯିଏ ଏକ ନମ୍ବର ମୁଖ୍ୟମନ୍ତ୍ରୀ, ଆମ ଭାରତର ଏକ ନମ୍ବର ମୁଖ୍ୟମନ୍ତ୍ରୀ ମାନ୍ୟବର ନବୀନ ପଟ୍ଟନାୟକ, ସେ ତାଙ୍କ କାନରେ ବୋଧେ ପଡ଼ିନି ଆମ ଡାକରା। ସେଇଥିପାଇଁ ଆମେ ଯେତେବେଳେ ତଳ ସ୍ତରର ସବୁ ବିଭାଗୀୟ କର୍ମକର୍ତ୍ତାଙ୍କଠୁ ହାରାସ ହେଲୁ, ଶେଷରେ ଧରିଲୁ ଶେଷ ଯିଏ ମାନ୍ୟବର ମୁଖ୍ୟମନ୍ତ୍ରୀ, ସେ ତ ସବୁ ଭାରତରେ ପୁରା ନମ୍ବର 1 ମୁଖ୍ୟମନ୍ତ୍ରୀ। ତେଣୁ ଏଇ ଯେଉଁ ଶିକ୍ଷକମାନେ, ଯେଉଁମାନେ କି ନବୀନ ପଟ୍ଟନାୟକଙ୍କ ପିଛାରେ ବି ଶିକ୍ଷକର ବାଡ଼ି ପଡ଼ି ବାଜିଛି, ସେଇ ଶିକ୍ଷକମାନେ ଆଜି କୋଉ ଭଳିଆ ଦୁରାବସ୍ଥାରେ ଅଛନ୍ତି ସେଇଟା ଜଣେଇ ଦେବା ପାଇଁ ଆମେ 2ଟା ସମୟ ଦେଇଛୁ। ଯଦି 2ଟା ସୁଦ୍ଧା କିଛି ନ ହୁଏ, ତାହେଲେ ରାଜ୍ୟ ସଂଘର ସମସ୍ତ କର୍ମକର୍ତ୍ତା 20,000 ପିଲା ତାଙ୍କ ପରିବାର ସହ ନେଇକି ଦରକାର ପଡ଼ିଲେ ଆମେ ନବୀନ ନିବାସକୁ ଘେରାଉ କରିବୁ। ଏବଂ
ଜିଲ୍ଲା ସମ୍ବଲପୁର ଜିଲ୍ଲା ପ୍ରାଥମିକ ଶିକ୍ଷକ ଏକ୍ସ କ୍ୟାଡର ଗଣଶିକ୍ଷକ ସଂଘ
ହଁ, ଆପଣଙ୍କର ସଂଘ
ସହ ଶିକ୍ଷକ ଶିକ୍ଷୟିତ୍ରୀ ଯୋଗଦାନ କରିଛନ୍ତି।
କରିଛନ୍ତି।
ସାର୍ ଦେଖନ୍ତୁ, ଦୀର୍ଘ ଦିନ ଧରିକିରି ଆମେ ଏସବୁ ଆମର 8 ଦଫା ଦାବି ନେଇକିରି ଏ ସରକାରଙ୍କୁ ଗୁହାରି କରୁଥିଲୁ, କିନ୍ତୁ ସରକାର ଏପର୍ଯ୍ୟନ୍ତ ଯେହେତୁ ଆମର ଦାବି ଉପସ୍ଥାପନ କଲେ, ଦାବି ପୂରଣ କଲେନି, ସେଥିପାଇଁ ଆଜି ଆମେ ରାଜରାସ୍ତାକୁ ଆସିଛୁ। ଏବଂ ଆଜି ଯଦି ଆମର ଏଇ ଦାବି ପୂରଣ ନ ହୁଏ, ତାହେଲେ ଆମେ ଘରକୁ ଫେରିବାର ପ୍ରଶ୍ନ ହିଁ ଉଠୁଛି।
ପରିଚୟଟା କ'ଣ ଅଛି
ଜ୍ଞାନେନ୍ଦ୍ର ପ୍ରଧାନ, ଜିଲ୍ଲା ସଭାପତି, ଏକ୍ସ କ୍ୟାଡର ମହାସଂଘ ସମ୍ବଲପୁର।
ଆପଣଙ୍କର? ଏଇ ଯୋଉ ବିରାଟ ରାଲି ଆଉ ଧାରଣା ସରକାରଙ୍କ ବିରୁଦ୍ଧରେ, ଆଗରୁ ଆପଣ କେବେ ଜିଲ୍ଲା ସ୍ତରରେ କିମ୍ବା ଇଏ ମାନେ ସଚିବ ସ୍ତରରେ, ସରକାର ସ୍ତରରେ କେବେ କଥାବାର୍ତ୍ତା ଜାରି କରିଥିଲେ?
ସଚିବ ହଉ କି ଆପଣଙ୍କର ପ୍ରଶାସନ ତରଫ।
ଗତ 27 ତାରିଖ, ଡିସେମ୍ବର 27ରୁ ଆମେ ଧାରଣାରେ ବସିଛୁ, ର୍ୟାଲିରେ ବସିଛୁ। ଏହା ମଧ୍ୟରେ 3 ଥର ସଚିବ ସ୍ତରର ଆଲୋଚନା ହୋଇଛି। ସଚିବ ସ୍ତର ଆଲୋଚନାରେ ଆମେ ବିଫଳ ମନେ କରୁଛୁ। ଆମର ଦାବି ଗୁଡ଼ିକ ନ୍ୟାଯ୍ୟ ଦାବି ବୋଲି କହୁଥିଲେ ମଧ୍ୟ ପୂରଣ କରୁନାହାନ୍ତି। ତେଣୁକରି ଆଜି ଆମେ ନିଷ୍ପତ୍ତି ନେଇଛୁ ଯେ ଆମେ ମହାସଂଗ୍ରାମ କରିବୁ, ନବୀନ ନିବାସ ଘେରାଉ କରିବୁ ଏବଂ ଆମର ନ୍ୟାଯ୍ୟ ଦାବି ଯେଉଁ 8 ଦଫା ଦାବି ଅଛି, ସେଇ ଦାବି ହାସଲ ନ କରିବା ପର୍ଯ୍ୟନ୍ତ ଆମେ କର ବା ମର ସ୍ଥିତିରେ ବର୍ତ୍ତମାନ ଅଛୁ।
ଆପଣଙ୍କର
ମୋ ନାଁ ହେଉଛି ଉଦୟ ଶଙ୍କର ଦାସ। ମୁଇଁ ସମ୍ବଲପୁର ଜିଲ୍ଲା ଅନ୍ତର୍ଗତ ଧନକୋଡ଼ା ବ୍ଲକର ଜଣେ ଟିଚର। ଆଉ ମୁଁ ବର୍ତ୍ତମାନ ରାଜ୍ୟ ମହାସଂଘର ସୁଭାଷ ବୋଷ କମିଟି ଶୃଙ୍ଖଳା କମିଟିର ଜଣେ ସଦସ୍ୟ ଅଛି।
ଧର୍ମେନ୍ଦ୍ର ପ୍ରଧାନ ସହ ଆଲୋଚନା ହେଇଥିଲା ବିଜୁ ପ୍ରୋଗ୍ରାମରେ।
ଆମର ବିଗତ ବହୁତ ଦିନ ଧରି ବହୁବିଧ ସମସ୍ୟା ଗୁଡ଼ିକ ଗଣଶିକ୍ଷକ ତଥା ଏକ୍ସ କ୍ୟାଡର ମହାସଂଘର ସରକାରଙ୍କ ପାଖରେ ରାଜ୍ୟ ମହାସଂଘ ତରଫରୁ ଉପସ୍ଥାପନା କରାଯାଇଛି। ବର୍ତ୍ତମାନ ସୁଦ୍ଧା ତାର ସୁଫଳ ନ ମିଳିବାରୁ ଆମେ ବାଧ୍ୟ ହୋଇ ଆଜି ଭୁବନେଶ୍ୱର ମାଟିର ରାଜରାସ୍ତାରେ ହଜାର ହଜାର ସଂଖ୍ୟାରେ ଗଣଶିକ୍ଷକ ଏବଂ ଏକ୍ସ କ୍ୟାଡର ଭାଇ ଭଉଣୀମାନେ ଆସି ଉପସ୍ଥିତ ହୋଇଛନ୍ତି।
ଯାହା ତାଙ୍କର ନ୍ୟାଯ୍ୟ ଦାବି ଗୁଡ଼ିକ 8 ଦଫା ସମ୍ବଳିତ ଅଟେ। ଏହି 8 ଦଫା ସମ୍ବଳିତ ଦାବି ଗୁଡ଼ିକ ହାସଲ ନ ହେଲା ପର୍ଯ୍ୟନ୍ତ ସମସ୍ତେ ପଣ କରିଛନ୍ତି ଯେ ଏ ରାଜଧାନୀ ମାଟି ଛାଡ଼ିବୁ ନାହିଁ, କାରଣ ଆମେ ସମସ୍ତେ ଶିକ୍ଷକ ମାରଣ ନୀତିର ଶିକାର ହୋଇସାରିଛୁ।
ଆପଣଙ୍କ ସେଣ୍ଟରଠୁ
ଆମର ଦାବି ନ୍ୟାଯ୍ୟ ଦାବି ସରକାର ତମେ ମାନି ନିଅ। ଆମର ଦାବି ନ୍ୟାଯ୍ୟ ଦାବି ସରକାର ତମେ ମାନି ନିଅ। ଶିକ୍ଷକ ମାରଣ ନୀତି ଚଳିବ ନାହିଁ। ଶିକ୍ଷକ ମାରଣ ନୀତି ଚଳିବ ନାହିଁ।